ଯାତ୍ରା ଓ ମେଲୋଡି ମଞ୍ଚରେ ଅଶ୍ଳୀଳତା ଓ ନଗ୍ନତା ବନ୍ଦ। ଦ୍ୱୟର୍ଥବୋଧକ ସଂଳାପ ଓ ନୃତ୍ୟ ପ୍ରଦର୍ଶନ ଉପରେ ବି କଟକଣା। ତୁରନ୍ତ ବନ୍ଦ କରିବା ଲାଗି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକମାନଙ୍କୁ ଚିଠି ଲେଖି ବିଭାଗ ପକ୍ଷରୁ ନିର୍ଦ୍ଦେଶ। ଯାତ୍ରା ଓ ମେଲୋଡି ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ। କିନ୍ତୁ ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱୟର୍ଥବୋଧକ ସଂଳାପ ଓ ଅଭିନୟ ଦ୍ୱାରା ପରିବାର ସଦସ୍ୟ ଏକାଠି ବସି ନାଟକ ଦେଖିବା ସମ୍ଭବ ହେଉନି। ଯୁବକ ଯୁବତୀମାନେ ବିପଥଗାମୀ ହେଉଛନ୍ତି। ତା ସହିତ ଆମର ସଂସ୍କୃତି ମଧ୍ୟ କଦର୍ଥ ହେଉଛି। ତେଣୁ ଆଉ ଚଳିବନି ଅଶ୍ଳୀଳତା ଓ ନଗ୍ନତା। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏପରି ଚିଠି ଲେଖାଯାଇଛି। ଏପରିକି ସମସ୍ତ ପ୍ରକାର ଅଶ୍ଳୀଳ ଦୃଶ୍ୟ ଓ ନଗ୍ନ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ଯାତ୍ରା ଓ ମେଲୋଡି ପାଇଁ ଅନୁମତି ଦେବାବେଳେ ସର୍ତ୍ତାବଳୀରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିବାକୁ ମଧ୍ୟ କୁହାଯାଇଛି। ଏ କଟକଣା ପରେ ବି କଳାକାରମାନେ ପ୍ରତିକ୍ରିୟା ରଖିଛନ୍ତି।
କିଛିଟା ଅଛନ୍ତି କପଡ଼ା ଖୋଲିକି ଅଶ୍ଳୀଳ ଡ୍ୟାନ୍ସ କରିକି, ଡ୍ୟାନ୍ସର ଗୋଟେ ବି ପରସେଣ୍ଟ ନାହିଁ ତାଙ୍କର, ବା ଜିରୋ ଗ୍ରାଉଣ୍ଡରୁ ଆସି, ଆମେ ଜିରୋ ଗ୍ରାଉଣ୍ଡରୁ, ଆମେ ପୁରା ଏକଦମ ଜିରୋରୁ ଆସି ଏ ଜାଗାରେ ଆସି ପହଞ୍ଚୁ। ମାନେ ମୁଁ 16 ବର୍ଷ ହେଲାଣି ମୁଁ ଆକ୍ଟିଂ କରୁଛି, 16 ବର୍ଷ 17 ବର୍ଷ ହେଲାଣି ଏ ଜାଗାରେ। ମୁଁ ଛୋଟବେଳୁ ଆପଣମାନେ ଦେଖିଥିବେ, ମୁଁ ଧାରାବାହିକରେ ବି କରିଛି, ମୁଁ ମଡ଼େଲିଂ ବି କରିଛି, ମୁଁ ଫିଲ୍ମ ବି କରିଛି, ମୁଁ ସୋସିଆଲ ୱାର୍କ କାମ କହିଲେ ମୁଁ ଗୋଟେ ସର୍ବପ୍ରଥମେ ଆଉ ଗୋଟେ ସମାଜସେବୀ, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଉଛି। ଯାହା ବି ପଇସା ଇନକମ୍ କରୁଛି ମୋ ଆଇଟମରେ, ମୁଁ ନିଜେ ଖାଇଦେଉନି, ମୁଁ କିଛି ସେଭିଂ ରଖୁଛି, କିଛି ଲୋକମାନଙ୍କ ମାନେ ଲଗେଇ ଦେଉଛି, ଆପଣମାନେ ଦେଖିଥିବେ, ଆଉ କିଛି ମୁଁ ବଞ୍ଚୁଛି। କିନ୍ତୁ ମୁଁ ଜାଣିଛି ମୁଁ କେତିକି କଲେ ଆମ ଓଡ଼ିଶାର ଲୋକମାନେ ମୋତେ ଗ୍ରହଣ କରିବେ। ମୁଁ କାମରେ କରିକି ଦେଖେଇବି, ମୁଁ ଅଶ୍ଳୀଳ ଡ୍ୟାନ୍ସ କରିକି କପଡ଼ା ଖୋଲିକି ଆଜ୍ଞା ଦେଖେଇବିନି ମୁଁ।
କିଛି କଳାକାର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଆଉ କିଛି କଳାକାର କହୁଛନ୍ତି, ଯାହାର କାହାଣୀ ଉପରେ ଦମ୍ ନଥାଏ, ଏପରି ଅଶ୍ଳୀଳତା ପ୍ରଦର୍ଶନ କରି ଲାଭବାନ ହେବାକୁ ତଥା ଦର୍ଶକଙ୍କ ଭିଡ଼ ଜମାଇବାକୁ ସେମାନେ ଅଶ୍ଳୀଳତା ଉପରେ ଗୁରୁତ୍ୱାରୋପ କରିଥାନ୍ତି। ତେଣୁ ଏହା ଉପରେ ନିହାତି ଭାବେ ରୋକ ଲାଗିବା ଦରକାର।
ଏହାଦ୍ୱାରା କ'ଣ ହେଉଛି ନା, ଆମ ସମାଜ ଉପରେ ଥିବା ୟୁଥ୍ ମାସ୍ ଉପରେ ବେଶୀ କୁପ୍ରଭାବ ପଡ଼ୁଛି। ସମାଜର ଲ ଆଣ୍ଡ ଅର୍ଡ଼ର ମଧ୍ୟ ଏଥିପାଇଁ ବୀତସ୍ପୃହ ହେଇପଡ଼ୁଛି। ଆକୁ ରୋକ ଲଗାଇବା ନିହାତି ଜରୁରୀ ଅଛି। ତେଣୁ CrPC 133 ଆମର ସାମ୍ବିଧାନିକ ନୀତି ନିୟମ ଅନୁସାରେ ଯଦି ଆକୁ କେହି ଉଲ୍ଲଙ୍ଘନ କରନ୍ତି, ତାହେଲେ ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, ଓଡିଶା ରିପୋର୍ଟର।